ନମସ୍କାର। ବର୍ତ୍ତମାନର ସବୁଠୁ ବଡ଼ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଯୋଉ କଥା ଆଜିର ଦିନର ସବୁଠୁ ବଡ଼ ଖବର, ଯୋଉ ଟିଭି ଚ୍ୟାନେଲରେ ଆପଣ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ସେଇ ଖବର ହିଁ ଛାଇ ଯାଇଛି। ପୁଣି ଥରେ ମୁଁ ଆପଣଙ୍କ ଦର୍ଶକ ବନ୍ଧୁ ସୂଚନା ଦେବା ପାଇଁ ଚାହିଁବି ସେ ଖବର ସମ୍ପର୍କିତ ଯାହା କଥା ସାମ୍ନାକୁ ଆସୁଛି। 70 ବର୍ଷର ଇତିହାସରେ କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି, ହଟିଛି ଧାରା 370 ଏବଂ 35A। Jammu Kashmir ସହିତ ଲଦାଖ ହେଲା କେନ୍ଦ୍ରଶାସିତ ଅଞ୍ଚଳ। ଏହାକୁ ନେଇ ସାରା ଦେଶରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଏହାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା, ନୂଆ ଭାରତ ନୂଆ କାଶ୍ମୀର। ତେବେ ଯୋଉ କଥା ଦର୍ଶକ ବନ୍ଧୁ ମୁଁ କହୁଥିଲି, ଜମ୍ମୁ କାଶ୍ମୀର ଉପରେ ମୋଦି ସରକାର ନେଇଛନ୍ତି ଗୋଟେ ବଡ଼ ଫଇସଲା। ଜମ୍ମୁ ଏବଂ କାଶ୍ମୀରକୁ ବିଶେଷ ଅଧିକାର ପାଇଁ ସମ୍ବିଧାନରେ ଥିବା ଆର୍ଟିକଲ 370 ମାନେ 370 ଏବଂ ଆର୍ଟିକଲ 35A ମାନେ 35A କୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ରାଜ୍ୟସଭାରେ ସଂକଳ୍ପ ଉପସ୍ଥାପନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହାଛଡ଼ା ରାଜ୍ୟସଭାରେ ଅମିତ ଶାହା ରାଜ୍ୟ ପୁନର୍ଗଠନ ବିଧେୟକ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହା ଅନୁଯାୟୀ ଜମ୍ମୁ ଏବଂ କାଶ୍ମୀରରୁ ଲଦାଖକୁ ଅଲଗା କରିଦିଆଯାଇଛି। ଲଦାଖକୁ ବିନା ବିଧାନସଭା ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଛି। ରାଜ୍ୟସଭାରେ ଅମିତ ଶାହା କହିଲେ ଯେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ମାନ୍ୟତା ଦେବା ପାଇଁ ସେଠାକାର ଲୋକେ ଦାବି କରିଆସୁଥିଲେ। ଏବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି, କିନ୍ତୁ ସେଠାରେ ବିଧାନସଭା ରହିବ ନାହିଁ। ଏଥିସହିତ ଜମ୍ମୁ କାଶ୍ମୀରକୁ ଦିଆଯାଇଛି ଅଲଗା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା। ଦେଶର ରାଜଧାନୀ ଦିଲ୍ଲୀ ଭଳି ଜମ୍ମୁ କାଶ୍ମୀରରେ ରହିବ ବିଧାନସଭା। ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ସମ୍ବିଧାନ ସଂଶୋଧନ ପାଇଁ ଧାରା 370କୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ଆଗତ କରିଥିଲେ। ସେ ପ୍ରସ୍ତାବ ଉପସ୍ଥାପନ କରିବା କ୍ଷଣି ଗୃହରେ ବିରୋଧୀ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ପିଡିପି ସାଂସଦ ଏହି ଘୋଷଣା ପରେ ନିଜର ପୋଷାକ ଚିରି ବସି ଯାଇଥିଲେ। କେବଳ ଏତିକି ନୁହେଁ, କଂଗ୍ରେସ, ଟିଏମସି ଏବଂ ଡିଏମକେ ସାଂସଦମାନେ ସରକାରଙ୍କର ଏହି ଘୋଷଣା ବିରୁଦ୍ଧରେ ହଙ୍ଗାମା ବି କରିଥିଲେ। ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ଅଗଷ୍ଟ 7ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯିବ। ଏନଡିଏର ସହଯୋଗୀ ଦଳଙ୍କ ନେତାଙ୍କ ସହିତ ଆଲୋଚନା ବି କରାଯିବ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अनुच्छेद 370 के सभी खंड लागू नहीं होंगे, सिवाय खंड 1 के, नामक तदनुसार पढ़ा जाएगा। संशोधन बिना किसी संशोधन और अपवाद के जम्मू और कश्मीर राज्य पर लागू होंगे। इस बात के सिवा अनुच्छेद 152 अथवा अनुच्छेद 301 में। महोदय, मैं प्रस्ताव करता हूं कि जम्मू और कश्मीर पुनर्गठन विधेयक 2019 को पुनर्स्थापित करने की अनुमति दी जाए। जम्मू और कश्मीर आरक्षण अधिनियम 2004 और संशोधन करने वाले विधेयक को पुनर्स्थापित करने की परमिशन दी जाए। संविधान के अनुच्छेद 303 70 3 के अंतर्गत भारत के संविधान के अनुच्छेद 370 के खंड 1 के साथ पठित अनुच्छेद 370 के खंड 3 द्वारा प्रदत्त शक्तियों का प्रयोग करते हुए राष्ट्रपति संसद की सिफारिश पर यह घोषणा करते हैं कि यह दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे, सिवाय खंड 1 के, नामक तदनुसार पढ़ा जाएगा। राष्ट्रपति महोदय की दिनांक 19 दिसंबर 2019 की उद्घोषणा के अनुरूप जम्मू और कश्मीर राज्य की विधायी शक्तियां इस सदन में निहित होने एवं राष्ट्रपति द्वारा भारत के संविधान अनुच्छेद 3 के प्रावधान के अंतर्गत जम्मू और कश्मीर पुनर्गठन विधेयक 2019 को सदन के सन्मुख विचार के लिए संदर्भित करने पर जम्मू कश्मीर पुनर्गठन विधेयक 19 को स्वीकार करने का विचार व्यक्त करती है।
ତେବେ ଆସନ୍ତୁ ଏ ଖବରକୁ ନେଇ ଆମର ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶରତ ଚନ୍ଦ୍ର ମିଶ୍ର ଅଛନ୍ତି ପୂର୍ବତନ ପୋଲିସ ଡିଜି, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠାରୁ ଆରମ୍ଭ କରିବି। ଲେଖା ହେଲା ନୂଆ ଇତିହାସ, ବଦଳିଲା ଭୂଗୋଳ, ଗୋଟିଏ ରାଜ୍ୟ ଘଟିଲା, ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ ବଢ଼ିଲା। କ'ଣ କେମିତି ଭାବରେ ଆପଣ ଦେଖୁଛନ୍ତି ଏ ନିଷ୍ପତ୍ତିଟାକୁ?
ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ବହୁ ଦିନର ଗୋଟେ ଜିନିଷ ବଦଳିଲା।
ଐତିହାସିକ ଅପେକ୍ଷା ମୁଁ କହିବି ଏଇଟା ଗୋଟେ ବଡ଼ ସାହସିକ ପଦକ୍ଷେପ। ଏ ଚିନ୍ତାଟା ବହୁତ ଦିନ କେନ୍ଦ୍ର ସରକାରରେ ଥିଲା, କିନ୍ତୁ କୌଣସି ସରକାର ସାହସ କରୁନଥିଲେ ଓ କରିକିରି ସେଟା ସମ୍ଭାଳି ପାରିବେ ଏକଥା ଭାବୁନଥିଲେ। ଓ ବହୁତ ଦିନ ଯେହେତୁ କେନ୍ଦ୍ରରେ ଗୋଟାଏ ସ୍ଥିର ସରକାର ନଥିଲା, ବହୁ କାଳ ଗୋଟାଏ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ଓ ଗଲା ୟାଙ୍କ ଜନତା ସରକାରରେ ମଧ୍ୟ, ବିଜେପି ସରକାରରେ ମଧ୍ୟ ମେଜରିଟି ଏତେ ବେଶୀ ନଥିଲା, ତାଙ୍କ ସେମାନେ ଏତେ ବେଶୀ ସାହସ କରିପାରିନଥିଲେ। ବର୍ତ୍ତମାନ ସରକାର ସାହସ କରି ଏ ପଦକ୍ଷେପ ନେଇଛନ୍ତି, ଏଥିରେ ତାଙ୍କୁ ବହୁତ ଜନସମର୍ଥନ ମିଳିବ। କିନ୍ତୁ ଏହାର କେତେ ଗୁଡ଼ିଏ ଅନ୍ୟ ଦିଗ ଅଛି। ସେ ଗୋଟେ ଦିଗ ହେଉଛି ଯେ ଏଇଟା କରିଦେବା ତ ଗୋଟାଏ ସାହସିକ ପଦକ୍ଷେପ, କିନ୍ତୁ ୟା ପରର ପରିସ୍ଥିତିଟାକୁ ସମ୍ଭାଳିବା ହେଉଛି ସବୁଠୁ ବଡ଼ କଥା। ସମ୍ଭାଳିବା ପାଇଁ ତିନି ଚାରିଟା କଥା ଦରକାର। ପ୍ରଥମେ ସେଠିକା ଲୋକଙ୍କର ଜନମତ ସପକ୍ଷରେ ନେବା, ଦ୍ୱିତୀୟରେ ସିକ୍ୟୁରିଟି ପରିସ୍ଥିତିକି ସମ୍ଭାଳିବା, ତୃତୀୟରେ ଆନ୍ତର୍ଜାତିକ ଯେଉଁ କ୍ରିଟିସିଜମ୍ ହେବ, ୱେଷ୍ଟର୍ଣ୍ଣ ପ୍ରେସ୍ରେ ଏହାର ନିଶ୍ଚୟ ସମାଲୋଚନା ହେବ, ପର୍ଟିକୁଲାରଲି ଆମେରିକାନ ପ୍ରେସ୍ରେ ସମାଲୋଚନା ହେବ, ଆଉ ପାକିସ୍ତାନ ମଧ୍ୟ ମୁସଲିମ କଣ୍ଟ୍ରି ମାନଙ୍କରେ ଏ ବିଷୟରେ ପ୍ରଚାର କରିବ। ମୁସଲିମ କଣ୍ଟ୍ରି ମାନେ ମୁସଲମାନମାନଙ୍କର ସ୍ୱାର୍ଥ ହାନି କରାହେଲା ବୋଲି ମଧ୍ୟ କହିବେ। ଏଗୁଡ଼ାକ ଡିପ୍ଲୋମାଟିକ୍ ଲେଭେଲରେ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ମୋ ଧାରଣା ଯେ କ'ଣ ଲୋକାଲ ରିଆକ୍ସନ୍ ହେବ ତାର ଆସେସମେଣ୍ଟ ବୋଧେ ସରକାର କରିଛନ୍ତି, ନ କରିଥିଲେ ଏଇଟା କରିନଥାନ୍ତେ। ଅଜିତ ଡୋଭାଲକୁ ମୁଁ ଭଲ ରକମ ଜାଣେ, ମୋ ସାଙ୍ଗରେ ଆଇବିରେ କାମ କରିଥିଲେ, ବିଚକ୍ଷଣ ଲୋକ। ସେ ନିଶ୍ଚୟ ଆସେସମେଣ୍ଟ କରିଥିବେ ଯେ କେତେ ପବ୍ଲିକ୍ ରିଆକ୍ସନ୍ ହେବ। ହୁଏତ ପବ୍ଲିକ୍ ରିଆକ୍ସନ୍କୁ କିଛି ଦିନ ଗଲେ ସମ୍ଭାଳିବେ, କିନ୍ତୁ ବାକି କଥା ଗୁଡ଼ାକ ମଧ୍ୟ ସମ୍ଭାଳିବା ଦରକାର। ସର୍ଟ ଟର୍ମରେ ବିରୋଧ ଜାମ୍ମୁ କାଶ୍ମୀରରେ ହେବ, ଲଙ୍ଗ ରନ୍ରେ ଇନଭେଷ୍ଟମେଣ୍ଟ ହେଇକିରି ପ୍ରସ୍ପରିଟି ହେଲେ, ସେଠିକା ଲୋକ ଚାକିରି ବାକିରି ପାଇଲେ, ସେଠି ଇଣ୍ଡଷ୍ଟ୍ରି ଇତ୍ୟାଦି ହେଲେ ଲୋକ ଏହାକୁ ସମର୍ଥନ କରିବେ।
ନିହାତି ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ଆକ୍ସନ ଗୋଟେ ନିଆଗଲେ ରିଆକ୍ସନ ଆସିବା ସ୍ୱାଭାବିକ। କେତେ ଦୂର ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ କରୁଛି ତାକୁ ଦେଖିବା ବାକି ରହିଲା। ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯିବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ଆରୋପ ପ୍ରତ୍ୟାରୋପର ପର୍ବ ଆପଣ ଦେଖୁଛନ୍ତି ଏବଂ ବାହାରେ ଆମର କେମିତି କୂଟନୈତିକ ସ୍ତରରେ ଆମେ କେମିତି କ'ଣ ହ୍ୟାଣ୍ଡେଲ କରୁଛୁ ଜିନିଷ, ସେ ଜିନିଷ ବି ଦେଖୁଛନ୍ତି। ଆପଣ ବି ସହମତ ହେବେ ଏଇଟା ଗୋଟେ ଐତିହାସିକ ନା ସାହସିକ ପଦକ୍ଷେପ, କାହାକୁ ଅଗ୍ରାଧିକାର ଦେବା ଦରକାର? ଏଇ ଯୋଉ ଷ୍ଟେପଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ଲଙ୍ଗ ଓଭର ଡ୍ୟୁ ଥିଲା, ଏଇଟା ଠିକ୍ ଷ୍ଟେପ୍। ଆଉ ଥରେ ସେ ପ୍ରୁଭ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଯେ he is decisive prime minister. Amit Shah B prove କରିଛନ୍ତି he is a capable home minister. ତ ଆପଣ ଯେଉଁ କହୁଛନ୍ତି ଯେ ରିଆକ୍ସନ୍ ହେବ, ରିଆକ୍ସନ୍ ହେଲେ ହେବ। ବହୁତ ଜାଗାରେ ରିଆକ୍ସନ୍ ହେଇଛି। ଇଣ୍ଟରନ୍ୟାସନାଲ୍ ରିଆକ୍ସନ୍ ହେଲେ ଆପଣ ଶ୍ରୀଲଙ୍କା ଭଳିଆ ଛୋଟ ଦେଶ ଯେତେବେଳେ ତାଙ୍କୁ ଦମନ କଲା LTTEକୁ, ଭୀଷଣ ରିଆକ୍ସନ୍ ହେଇଥିଲା, ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଲା। ଯଦି ଶ୍ରୀଲଙ୍କା ଭଳିଆ ଛୋଟ ଦେଶ ତାକୁ ହ୍ୟାଣ୍ଡେଲ୍ କରିପାରିଲା, ଆମେ କାହିଁକି ହ୍ୟାଣ୍ଡେଲ୍ କରିପାରିବାନି? We are a different country and bigger country, we have some say in the world. ଆପଣ ଚାଇନା ତିବ୍ବତରେ କ'ଣ କରିଥିଲା? ୟାଠୁ ୱର୍ଷ୍ଟ କରିଥିଲା, କିନ୍ତୁ ସେମାନେ ବି ହ୍ୟାଣ୍ଡେଲ୍ କଲେ। ତେଣୁ ଏ ଯାହା ଷ୍ଟେପ୍ ନିଆହେଇଛି, ଭଲ ଷ୍ଟେପ୍ ନିଆହେଇଛି। ମୁଁ ଏଠି ଆପଣଙ୍କୁ ଦୁଇ ତିନିଟା କମେଣ୍ଟ ଯେଉଁ ଆପଣ ପଲିଟିସିଆନ୍ ଆଜି କରିଛନ୍ତି, ତା ବିଷୟରେ ମୁଁ କିଛି କହିବି। ନମ୍ବର ୱାନ୍ ହେଉଛନ୍ତି, ମାନେ ସେ କମେଣ୍ଟ ଗୁଡ଼ା କେମିତି ମିସଲିଡ଼ିଂ, ସେଇଟା ମୁଁ କହିବି ଜାଗୃତି ଆପଣଙ୍କୁ। ଯେ ମେହବୁବା ମୁଫ୍ତି ସେ କ'ଣ କହିଲେ? "Now India will turn into an occupant force in Kashmir." କି ଆମେ କେମିତି ଅକୁପାଣ୍ଟ ଫୋର୍ସ ହେଲୁ? ଆମ ରାଜ୍ୟ, ଆମ ଅଞ୍ଚଳ ସେଟା, ଆମ ରାଜ୍ୟ, ଆମ ଦେଶ, ଆମର ସୈନିକ ଯାଇକି ସେଠି ଅକୁପାଣ୍ଟ କରି, ଯେତେବେଳେ ଲ ଆଣ୍ଡ ଅର୍ଡର ଅନ୍ୟ ସବୁ ଷ୍ଟେଟ୍ରେ ହେଉଛି, ମିଲିଟାରୀ ଯାଉଛନ୍ତି, ଆର୍ମି ଯାଉଛନ୍ତି, ସେଠି କ'ଣ ଅକୁପାଣ୍ଟ ଫୋର୍ସ ହେଇଯାଉଛନ୍ତି? ରେଦର ସେମାନେ ହେଉଛନ୍ତି ଅକୁପାଣ୍ଟ ଫୋର୍ସେସ୍, କାହିଁକିନା ସେମାନେ ପାକିସ୍ତାନର ଏଜେଣ୍ଟ ଭଳିଆ ସବୁବେଳେ କଥାବାର୍ତ୍ତା କରନ୍ତି। ତେଣୁ ସେମାନେ ଅକୁପାଏ କରିକି ଅଛନ୍ତି ଏଠି, ସେମାନେ ତୁରନ୍ତ ପାକିସ୍ତାନକୁ ପଳାଇବା ଉଚିତ। ସେକେଣ୍ଡ କମେଣ୍ଟ ହେଉଛି ଆପଣଙ୍କର ଅବଦୁଲ୍ଲା ଉମର ଅବଦୁଲ୍ଲା, "It will have dangerous consequences."
ଉମର ଅବଦୁଲ୍ଲାଙ୍କ।
ଯାହା ହେବ ଦେଖାଯିବ। ବହୁତ ସମୟରେ ଆମକୁ ଆପଣ ଦେଖିଥିବେ, ଆଗରୁ କୁହାହେଉଥିଲା, ଯେତେବେଳେ ମିଲିଟାଣ୍ଟ ସେଠିକି ଆଟାକ୍ କରିକି ପାକିସ୍ତାନ ଭିତରକୁ ପଳେଇବେ, ଆମକୁ ଡରେଇ ଦିଆ ହେଉଥିଲା। ପୁରା ଲିଡର ଆସିକି ସବୁ କହିବେ, ହେ ପାକିସ୍ତାନ ପାଖରେ ଅଛି ଆପଣଙ୍କର ନ୍ୟୁକ୍ଲିୟର ପାୱାର, ଆମେ କେମିତି ତାକୁ ହ୍ୟାଣ୍ଡେଲ କରିବା? କ'ଣ ହେଲା ବାଲାକୋଟରେ? କ'ଣ ହେଲା? କିଛି ହେଲାନି। ଯାହା କନସିକ୍ୱେନ୍ସେସ୍ ସବୁ ଦେଖାଯିବ। ଯୋଉଟା ଷ୍ଟ୍ରଙ୍ଗ ଯୋଉ ନେସନ୍ ହେଇଥିବ, ସେଇ କନସିକ୍ୱେନ୍ସେସ୍କୁ ଫିୟର କରିବା କଥା।
ଠିକ ଅଛି, କିନ୍ତୁ ଗୋଟେ ବଡ଼ କଥାଟେ, ସେ ଏ କଥା ବି କହିଛନ୍ତି ଯେ କାଶ୍ମୀରବାସୀଙ୍କ ସହିତ ବିଶ୍ୱାସଘାତକତା କରାଯାଇଛି। କେମିତି କ'ଣ ହେଲା ତା ତ ଜାଣିବି।
କେମିତି
ଠିକ ଅଛି, ନେବି, ପ୍ରତିକ୍ରିୟା ନେବି, କିନ୍ତୁ ପ୍ରାଥମିକ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚାହିଁବି। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି, ତାଙ୍କର ନେବା ପାଇଁ ଚାହିଁବି। କମାଣ୍ଡର ନାୟକ, ଯେତେବେଳେ ଆପଣ ଶୁଣିଲେ ଯେ ଜମ୍ମୁ କାଶ୍ମୀରରେ କୌଣସି ଅନ୍ୟ ପତାକା ନୁହେଁ, ତ୍ରିରଙ୍ଗା ଉଡ଼ିବ, ଗୋଟେ ସେନାରୁ ନିବୃତ୍ତ ନେଇଥିବା, ସେବାରୁ ନିବୃତ୍ତ ନେଇଥିବା ପ୍ରତିରକ୍ଷା ଅଧିକାରୀ ଭାବରେ ଆପଣଙ୍କ ମନକୁ କ'ଣ ଆସିଲା?
ସେ ଦେଖନ୍ତୁ, ମୁଁ ଯଦି କହିବି ତାହେଲେ ମୁଁ ଗୁଜବମ୍ପସ୍ ଆସିଲା ଆଉ ଏବେ କହିଲା ବେଳକୁ ବି ମୋତେ ଗୁଜବମ୍ପସ୍ ଆସୁଛି। I will say that କି ଏଇ ଯେଉଁ ଷ୍ଟେପ୍ଟା ନିଆହେଲା, ଆ ଦେହରେ ସବୁଠୁ ବଡ଼ ଜିନିଷ ହେଉଛି, it's a biggest tribute to the soldiers who have given their life where they are not belongs to. ଆଜି ଚାହେ ଯେଉଁ ପଲିଟିକାଲ ପାର୍ଟି ଯାହା ବି କହୁ, ସବୁଠୁ ବଡ଼ ଜିନିଷ ଆମର ଜାଣିବା ଦରକାର, ଯେଉଁ ସୋଲଜର ଜମ୍ମୁ କାଶ୍ମୀରରେ ଯାଇ ରହୁଛି ବା ଯାଇକି ସେଠି ମିଲିଟାଣ୍ଟ ସହିତ ଲଢ଼ୁଛି, he is from Tamil Nadu, Andhra Pradesh, Odisha, Maharashtra. So number one, for no fault of any kind of conventional war, ଏଇ ଯୋଉ ଗୋଟେ ଥୋପା ହେଇଥିବା 370 ଆର୍ଟିକଲ ଆଉ 35 ଆର୍ଟିକଲ ପାଇକି ସିଏ ତା ଲାଇଫକୁ କଣ୍ଟ୍ରିବ୍ୟୁଟ୍ କରୁଥିଲା for the sovereignty of the country where the state is not hanging the national flag. So that is number one. I personally feel that it's a tribute to the all martyrs, whether they are from the armed forces or they are from the civil fraternity. Number two, main problem Kashmir ରେ, ନର୍ଦର୍ନ କାଶ୍ମୀରରେ ହିଁ କନସେନ୍ଟ୍ରେଟ୍ ହେଇକି ଅଛି। ଆମେ ଯେହେତୁ ଗୋଟେ ବଡ଼ ଆକାରରେ ତାକୁ ନେଇଯାଉଛୁ ଆଉ ତାକୁ ଗୋଟେ ଦିଟା ଫ୍ୟାମିଲି ହିଁ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ, ସିଏ ସବୁବେଳେ ଚାହୁଁଥିଲେ ପାଣିଟା ଯେତେ ଗୋଳିଆ ରହିବ ତାଙ୍କ ପାଇଁକି ସେତେ ବେଟର ଫିସିଂ କରିବାକୁ, ସ୍ୱାର୍ଥ ହାସଲ କରିବାକୁ ହବ।
ସ୍ୱାର୍ଥ ହାସଲ କରିପାରିବେ।
ଏବେ ଯେହେତୁ ପାଣିଟା କ୍ରିଷ୍ଟାଲ କ୍ଲିୟର ହେଇଯାଉଛି, ନ୍ୟାଚୁରାଲି ସେମାନେ ରିଭଲ୍ଟ କରିବେ ବା ରିଭୋକ୍ କରିବେ। ମୁଁ ଏଇ ଷ୍ଟୁଡିଓରେ ପୁଲୱାମା ଆଟାକ୍ ପରେ ବି କହିଥିଲି କି ଯଦି ଆମେ ଇଏ କଣ୍ଟିନ୍ୟୁଆଲ ପ୍ରୋସେସରେ ଇମ୍ପ୍ରୁଭମେଣ୍ଟ ଲଙ୍ଗ ସଷ୍ଟେନେବଲ ଚାହିଁବା, ତାହେଲେ we have no other choice rather than to revoke or to completely decode Article 370 and 35A. ଆଉ ଏଇଟା ହବା ଦ୍ୱାରା ଦେଶବାସୀମାନେ ଫୁଲ୍ ସପୋର୍ଟ ଦେବେ। ଫର୍ ସମ୍ ଟାଇମ୍ ଯଦି ସେ ସେପାରେଟିଷ୍ଟ ମାନଙ୍କୁ ଖାଲି ଛାଡ଼ି ଦିଆଯାଏ, ସେମାନେ ନ୍ୟାଚୁରାଲି ଗୋଟେ ନେଗେଟିଭ ସେଣ୍ଟିମେଣ୍ଟସଟାକୁ ବାହାରେ ପ୍ରକାଶ କରିବେ। Otherwise I don't think international ସିନାରିଓରେ କେହି ବି ଆକୁ ପ୍ରୋବ୍ଲେମ କ୍ରିଏଟ୍ କରିବେ, କାରଣ ଆର୍ଟିକଲ 370 ଆଉ 35A ସେଇ କନଷ୍ଟିଟ୍ୟୁସନାଲ ହେଇକି ଆମରି କଣ୍ଟ୍ରିରେ ବନିଥିଲା। It was not UN convention or any other countries who is impose that you have to do this particular thing in Kashmir because it's a problematic state. ତ ଯେହେତୁ ଏଇଟା ଗୋଟେ 72 ଇୟର ପର୍ଯ୍ୟନ୍ତ ଗୋଟେ ମାନେ ନାସୁର ଭଳିଆ ହେଇକି ରହିଥିଲା ଆଉ ତାର ଓନ୍ଲି ସଲ୍ୟୁସନ ଏଇଟା ଥିଲା, ଏଇଟାକୁ ବାହାର କରିଦେଲା। ଆପଣ ଯଦି ଆଜି ଦେଖିବେ, ଇଭେନ୍ ଅପୋଜିସନ ଲିଡର କଂଗ୍ରେସର, ସିଏ ବାରମ୍ବାର ଆର୍ଟିକଲ 370 ଆଉ 35 ଉପରେ କହୁନାହାନ୍ତି, ସିଏ କହୁଛନ୍ତି ୟୁନିୟନ ଟେରିଟୋରୀ କରିଦେଲେ। I was actually following, ମୁଁ ଦେଖିଲି ତା ଦେହରେ କି ସେ ଇଣ୍ଟରେଷ୍ଟିଂଲି 370 35 ଉପରେ ଦି ଲାଇନ୍ କହିକି 10 ଲାଇନ୍ ସେ କହୁଛନ୍ତି ଆମେ ଗୋଟେ ଷ୍ଟେଟ୍ ଥିଲୁ, ଆମକୁ ୟୁନିୟନ ଟେରିଟୋରୀ କରିଦେଲେ, ଆମ ପାୱାର କମିଗଲା। ନା ୟୁନିୟନ ଟେରିଟୋରୀ କରିବା ଦ୍ୱାରା କ'ଣ ହେଲା ନା ପୋଲିସର କଣ୍ଟ୍ରୋଲ ସେଣ୍ଟର ପାଖକୁ ପଳେଇଲା। ପ୍ରୋବ୍ଲେମ ମେନଲି କ'ଣ ହଉଥିଲା, ଆଜି ପୁଲୱାମା ଆଟାକ୍ ହବାର ମେନ୍ ରିଜନ ଥିଲା ଯୋଉ source police force main information ground ଲେଭେଲରୁ ବାହାର କରୁଥିଲା, ଫୌଜ is a external ଆଗ୍ରେସନକୁ ରଖିବା ପାଇଁ, ସେଇ ଫୋର୍ସର ଯେତେବେଳେ କଣ୍ଟ୍ରୋଲ ସେଣ୍ଟର ପାଖକୁ ପଳେଇ ଆସିବ, ଇଣ୍ଟରନାଲ କନଫ୍ଲିକ୍ଟ, ଇଣ୍ଟରନାଲ କଣ୍ଟ୍ରୋଲ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ନିହାତି ଏ ଜିନିଷ ସମସ୍ତେ ଜାଣିଛନ୍ତି, କିନ୍ତୁ ତିନି ଜଣ ଯୋଉ ଆମର ଅତିଥି ଅଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଯାହା କହିଲେ ଯୋଉ ଧାରା ଉଚ୍ଛେଦ ହେଇଛି ଠିକ କଥା, କିନ୍ତୁ ଆଗରୁ ହବାର ଥିଲା, କାହିଁକି ଏତେ ଦିନ ଧରି ହେଇପାରୁନଥିଲା, ଏନେଇ ବି ଉତ୍ତର ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ଦେଖନ୍ତୁ, ବହୁତ ଦିନ ଧରି କାଶ୍ମୀରରେ ଏଇ ଯୋଉ ସମସ୍ୟାଟା ଲାଗି ରହିଥିଲା, ବିଶେଷ ଭାବରେ ସେଇ ଯୋଉ 17 ଅକ୍ଟୋବର 1949ରେ ଯେଉଁଭଳି ଭାବରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏବଂ ଜମ୍ମୁ କାଶ୍ମୀରର ଯିଏ ରାଜା ଥିଲେ ହରି ସିଂଙ୍କ ମଧ୍ୟରେ ଯେଉଁ ରାଜିନାମା ସ୍ୱାକ୍ଷର ହେଇଥିଲା, ଯେଉଁ ବିଶେଷ ଭାବରେ ଧାରା 370 ଅଛି, ତା ଦେହରେ କ'ଣ ପ୍ରାବଧାନ ରହିଥିଲା ଏବଂ ବର୍ତ୍ତମାନ ପରିବର୍ତ୍ତନ ଦ୍ୱାରା କୋଉ ସବୁ ଫ୍ୟାସିଲିଟି ମିଳିବ, ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବେ?
କ'ଣ କ'ଣ ପରିବର୍ତ୍ତନ ହେବ ତ ଜଣାଶୁଣା। ଇଏ ବର୍ତ୍ତମାନ କାଶ୍ମୀରଟା ଅନ୍ୟ ଯେକୌଣସି ଷ୍ଟେଟ୍ ଭଳିଆ ଗୋଟେ ଷ୍ଟେଟ୍ ହେଲା। ତାଙ୍କର ଯେଉଁ ଗୋଟେ 6 ବର୍ଷ ଥିଲା ଆସେମ୍ବଲି, ତାଙ୍କର ଯେଉଁ ସ୍ୱତନ୍ତ୍ର ଫ୍ଲାଗ୍ ଥିଲା, ସେମାନେ ଯେଉଁ ଷ୍ଟେଟ୍ ଲିଷ୍ଟରେ କେନ୍ଦ୍ର ସରକାର ଆଇନ କରିପାରୁନଥିଲା, ତାପରେ ସେଠି ଯେଉଁ ଅନ୍ୟ ଲୋକ ପ୍ରପର୍ଟି କରିପାରୁନଥିଲା, ସେଠି ଯେଉଁ ମହିଳା କାହାକୁ ବାହା ହେଲେ ସିଏ ପ୍ରପର୍ଟି ପାଉନଥିଲା, ଏ ଯେଉଁ ବିଭିନ୍ନ କଥା ଗୁଡ଼ା ଚାଲିଗଲା। ସାଧାରଣ ଯେମିତି ଅନ୍ୟ ଷ୍ଟେଟ୍ରେ ଯେମିତି ଅଛି, ତାଙ୍କର ବି ସେମିତି ରହିବ। ତାଙ୍କର ଗୋଟେ ସ୍ୱତନ୍ତ୍ର ଫ୍ଲାଗ୍ ଥିଲା, ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ୍ ଥିଲା। ଆପଣଙ୍କର ଗୋଟେ କ'ଣ ଆଇନ ଏଠି ସୁପ୍ରିମକୋର୍ଟ କଲେ ସେଠି ସେଟା ବଳବତ୍ତର ହେଉନଥିଲା, ପାର୍ଲାମେଣ୍ଟ କ'ଣ ଆଇନ କଲେ ସେଟା ବଳବତ୍ତର ହେଉନଥିଲା। ସେଗୁଡ଼ା ସବୁ ଉଚ୍ଛେଦ ହେଇଗଲା। ସେଗୁଡ଼ା ଉଚ୍ଛେଦ ଓଭରଡ୍ୟୁ ଥିଲା।
କିନ୍ତୁ କୌଣସି ସରକାର ସାହସ କରୁନଥିଲେ, ପଲିଟିସିଆନକୁ ପ୍ଲାକେଟ୍ କରି ଚାଲିଥିଲେ। ପ୍ଲାକେଟ୍ ସିଷ୍ଟମଟା ଯେତେବେଳେ ଇଏ ସରକାର ଦେଖିଲେ ଆଉ କାମ କରୁନି, ପ୍ଲାକେଟ୍ କରି କିଛି ଲାଭ ନାହିଁ। ତାପରେ ପ୍ଲାକେଟ୍ କାହାକୁ କରିବେ? ଯେଉଁମାନେ ସେଠି ଲିଡର ଅଛନ୍ତି, ତାଙ୍କର କିଛି ସପୋର୍ଟ ନାହିଁ। ସେମାନେ ଯେଉଁ ଇଲେକ୍ଟେଡ଼ ହେଉଛନ୍ତି, ବହୁତ ଲୋ ଭୋଟରେ ଇଲେକ୍ଟେଡ଼ ହେଉଛନ୍ତି। ବହୁତ କମ୍ ଲୋକ ଭୋଟ ଦେବାକୁ ଆସୁଛନ୍ତି ଆଉ ସେ ବହୁତ କମ୍ ଭୋଟରେ ଇଲେକ୍ଟେଡ଼ ହେଉଛନ୍ତି। ଏଇ ଯେଉଁ ଅବଦୁଲ୍ଲା ଆଉ ବା ଯେଉଁ ମୁଫ୍ତିଙ୍କ ଝିଅ, ଇଏ ଯେ କ'ଣ ଗୋଟେ କିଛି କରିପାରିବେ ସେମିତି କିଛି ନୁହଁ। ଏମାନେ ବିଶେଷ କିଛି କରିପାରିବେନି। କିନ୍ତୁ ଗୋଟେ ଯେଉଁମାନେ ସେପାରେଟିଷ୍ଟ ଅଛନ୍ତି ବା ଯେଉଁ ଲୋକ ଗୁଡ଼ାକ ପାକିସ୍ତାନୀ ପଇସାରେ ଚଳୁଛନ୍ତି, ସେମାନେ କିଛି କରିବେ।
ସେମାନେ ପ୍ରତିକ୍ରିୟାଶୀଳ ହେଇପାରନ୍ତି। ହଁ, ସେଇ ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଦେଖନ୍ତୁ, ଯୋଉ କଥା ଯୋଉ ଅଖଣ୍ଡ ଭାରତର ନାରା ଦିଆଯାଉଥିଲା ବା କାଶ୍ମୀର ବର୍ତ୍ତମାନ ଭାରତର ଗୋଟେ ସମ୍ପୂର୍ଣ୍ଣ ଅଙ୍ଗ, ଏକଥା ବି ଲୋକ କହୁଛନ୍ତି, ତାରି ଭିତରେ ଯୋଉ ଆର୍ଟିକଲ 370 ହଟିଲା ପରେ ପ୍ରକୃତରେ ଏଇଟା ହେଇପାରିଲା, ମାନେ ଇମିଡିଏଟ୍ ତାର ରିଆକ୍ସନଟା ଦେଖିବାକୁ ମିଳିପାରିବ ଏବଂ ଆକ୍ସେପ୍ଟାନ୍ସଟାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ସେ ଲୋକ ସେଟାକୁ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ମୋ ଧାରଣା ପ୍ରଥମେ ଆକ୍ସେପ୍ଟ କରିବେନି। କାରଣ ଯିଏ ଗୋଟେ ସୁବିଧା ପାଉଛି, ସେ କ'ଣ ସହଜ ସୁବିଧାଟା ଛାଡ଼ିଦେବ କି? କିନ୍ତୁ ଯେତେବେଳେ ଦେଖିବେ ଯେ ୟାର ଫାଇଦା ବହୁତ ଅଛି, ଆର୍ଟିକଲ 70ଟା ତାଙ୍କର ସୁବିଧା ଯେତେ କରୁନଥିଲା, ବେଶୀ ଅସୁବିଧା କରୁଥିଲା। କେମିତି ନା କୌଣସି ଇନଭେଷ୍ଟମେଣ୍ଟ କାଶ୍ମୀରରେ ହେଇପାରୁନଥିଲା, କୌଣସି ଲୋକ ଯାଇ ଗୋଟେ ଫ୍ୟାକ୍ଟ୍ରି ବସେଇ ପାରୁନଥିଲା, କେଉଁ ଇଣ୍ଡଷ୍ଟ୍ରି ହେଇପାରୁନଥିଲା। ସେଇ ଯେଉଁ ପର୍ଯ୍ୟଟନ, ଟୁରିଷ୍ଟ ଇଣ୍ଡଷ୍ଟ୍ରି ତାରି ଉପରେ ନିର୍ଭର କରି ଆଜି ପର୍ଯ୍ୟନ୍ତ ଥିଲେ। ଏ ଗୋଆର ଏକ୍ଜାମ୍ପଲ୍ ଦିଅନ୍ତୁ। ଗୋଆଟା ଯେତେବେଳେ ମିଶିଗଲା, ଏମିତି ଗୋଆରେ ଆପତ୍ତି ହେଉଥିଲା, ଗୋଆରେ ଅଭିଯୋଗ ହେଉଥିଲା, ଆମ ଇଣ୍ଡିପେଣ୍ଡେନ୍ସ ଥିଲା, ଇଏ ଥିଲା, ସେ ଥିଲା, ନାନା କଥା ହେଉଥିଲା। 83-84 ବେଳକୁ ଗୋଆର ଚିତ୍ର ବଦଳିଗଲା। ବର୍ତ୍ତମାନ Goa is one of the richest states of the
ମାନେ ପରିବର୍ତ୍ତନକୁ କିଛି ଲୋକ ଗ୍ରହଣ କରିବେ, କିଛି ଲୋକ ଗ୍ରହଣ କରିବେ ନାହିଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯିବା ପାଇଁ ଚାହିଁବି ଆଜ୍ଞା, ଯିବା ପାଇଁ ଚାହିଁବି।
ସ୍ୱାଭାବିକ ପ୍ରକ୍ରିୟା।
ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ବେଉରିଆ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇଠି ଗୋଟେ ପ୍ରଶ୍ନ ମୋର ଆପଣ ପାଇଁ ରହିବ ଯେ ଅଲଗା ସମ୍ବିଧାନ ନୁହେଁ, ଦେଶର ସମ୍ବିଧାନ ଲାଗୁ ହେବ, ବ୍ୟବସ୍ଥା କ'ଣ ଥିଲା, କ'ଣ ହେଇଯିବ, ଏହାର ଉତ୍ତର ତ ସବିଶେଷ ଭାବରେ ଆପଣଙ୍କଠାରୁ ନେବି, କିନ୍ତୁ ତା ପୂର୍ବରୁ ଏହା ଦୁର୍ଭାଗ୍ୟଜନକ ଥିଲା କି ଏତେ ଦିନ ଧରି?
ଡେଫିନେଟଲି ଅନଫର୍ଚୁନେଟ୍, ଦୁର୍ଭାଗ୍ୟଜନକ ଥିଲା। କାହିଁକି ନା ଆମେ କ୍ଲେମ୍ କରୁଥିଲୁ ଯେ ସେଟା ହେଉଛି ଭାରତର ଅଙ୍ଗ। ଭାରତର ଅଙ୍ଗ କେମିତି ହେବ? ତାଙ୍କର ତ ସେପାରେଟ୍ ସବୁ ଜିନିଷ ସେପାରେଟ୍, ସେମାନେ ହେଉଛନ୍ତି ସେପାରେଟ୍ ଷ୍ଟେଟ୍, ତାଙ୍କର ସେପାରେଟ୍ ଫ୍ଲାଗ୍, ସେଠି ଲୋକ କିଣିପାରିବେନି ଇଏ, ତାହେଲେ ସେମାନେ ପାର୍ଟ ଅଫ୍ ଇଣ୍ଡିଆ କେମିତି ହେଲେ? ଆମେ ଖାଲି କଥାରେ କହୁଥିଲୁ ସେଟା part of India, separate constitution, ତ ବହୁତ ଜିନିଷ ଥିଲା।
separate constitution,
ତାକୁ ବର୍ତ୍ତମାନ ରେଦର ସେଟା ଆଜି ସେମାନେ ଇଣ୍ଡିଆ ସାଙ୍ଗରେ ରିଏଲି ମିଶିଲେ, ଯଦି ଏ ବିଲ୍ ପାସ୍ ହୁଏ ତାହେଲେ ପ୍ରକୃତରେ ସେମାନେ ଆଜି ଇଣ୍ଡିଆ ସାଙ୍ଗରେ ମିଶିଲେ। ଆଉ ଆପଣ ଦେଖିବେ ଯେଉଁ ଆପଣ କହୁଥିଲେ ଆର୍ଟିକଲ 370, ଏଟାର ଉତ୍ପତ୍ତି, ଆପଣ ସେଇଟା ହିଷ୍ଟ୍ରି ସବୁବେଳେ ପଢ଼ିବା ଉଚିତ। ଅନଫର୍ଚୁନେଟଲି ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ଆଉ ବହୁତ ଲୋକ ସେ ହିଷ୍ଟ୍ରିକୁ ଭୁଲିଗଲେଣି, ଆଉ ତାର ଫାଇଦା ନେଇକି ନେତାମାନେ ମିସଲିଡ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆଜି ଦେଖିଲି ମୁଁ ଗୁଲାମ ନବୀ ଆଜାଦ କହୁଥିଲେ ଯେ ସେତେବେଳର କାଶ୍ମୀରର ଜନସାଧାରଣ ଏତେ ବଡ଼ ଭରସା କରିକି ଭାରତକୁ, ପାକିସ୍ତାନକୁ ନ ଯାଇକି ସେମାନେ ଭାରତକୁ ଅପ୍ଟ କଲେ। ଆଜ୍ଞା, ସେତେବେଳେ ପରା ହରି ସିଂ ଥିଲେ ସେଠିକାର ରାଜା। ଯେତେବେଳେ ରାଜା ଥିଲେ ସେତେବେଳେ ପ୍ରଜାମାନଙ୍କର ସେଠି କିଛି ଥିଲା? ସେ ଥିଲା?
କିଛି ଭଏସ ନଥିଲା।
କିଛି ଭଏସ୍ ନଥିଲା। ହରି ସିଂ ପୁଣି ଆପଣ ଜାଣିଛନ୍ତି ନା ନାହିଁ, ଯେଉଁ ଆର୍ଟିକଲ 370 ସେଟା ହରି ସିଂଙ୍କ କ୍ରିଏସନ୍ ନୁହେଁ।
ସେ ତ ମିଶିବା ପାଇଁ ବି ଚାହୁଁନଥିଲେ, ଭାରତରେ ନାହିଁ ନା ପାକିସ୍ତାନରେ ନାହିଁ।
ସିଏ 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 ନାଇଁ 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 ନାଇଁ, ହରି ସିଂ ଡେସ୍ପରେଟ୍ ଥିଲେ କେମିତି ଭାରତରେ ମିଶିବେ। ତାର କାରଣ ହେଉଛି ଯେ ପାକିସ୍ତାନ ଟ୍ରାଇବାଲଙ୍କର ଫେସ୍ରେ, ଟ୍ରାଇବାଲଙ୍କର ନାଁରେ ପାକିସ୍ତାନ ଫୋର୍ସ ମାଡ଼ି ଆସୁଥିଲେ। ଯଦି ସିଏ ହରି ସିଂ ନ ମିଶିଥାନ୍ତେ ତାହେଲେ ତାଙ୍କୁ ଇଏ କରିକି ଅକୁପାଏ କରିଦେଇଥାନ୍ତେ। ତେଣୁ ହରି ସିଂ ଡେସ୍ପରେଟଲି ଚାହୁଁଥିଲେ ମିଶିବେ ବୋଲି। ସେ ଆର୍ଟିକଲ 370 ତାଙ୍କ ମାଇଣ୍ଡରେ ନଥିଲା। ତାଙ୍କ ମାଇଣ୍ଡରେ ଏଗୁଡ଼ା ପୁରେଇଲେ ଆମରି ନେତାମାନେ, ସେ ଫାରୁକ ଅବଦୁଲ୍ଲାଙ୍କର ବାପା ଶେଖ ଅବଦୁଲ୍ଲା ଏଣ୍ଡ ନେହେରୁ। ଏଗୁଡ଼ା ଏସବୁ ଏ ହିଷ୍ଟ୍ରିକୁ ଏଗୁଡ଼ାକୁ ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କେମିତି ହାଉ ନେତାମାନେ କେମିତି ମିସଲିଡ୍ କରୁଛନ୍ତି ଦେଶକୁ, ଏ ଜନସାଧାରଣ ଏଗୁଡ଼ା ସବୁ ଜାଣିବା ଉଚିତ। ଆଉ ଆପଣ କହିଲେ ବର୍ତ୍ତମାନ ଯେଉଁ ଯାହା ହେଇଗଲା, କହୁଥିଲେ ଯେ ଆପଣଙ୍କର ଯିଏ ମେହବୁବା ମୁଫ୍ତି ଯେ ବର୍ତ୍ତମାନ ହେଟ୍ରେଡନେସ୍ ବଢ଼ିଯିବ, ସେମାନେ ଇଣ୍ଡିଆନ ମାନଙ୍କୁ ଇଏ କରିବାରେ, ଇଣ୍ଡିଆନ ସେମାନେ ତ ଆମ ଲୋକ, ସେମାନେ ହେଉଛନ୍ତି ଆମ ଷ୍ଟେଟ୍, ଆମର ଇଣ୍ଡିଆର ପାର୍ଟ ଅଫ୍ ଇଣ୍ଡିଆ। ଯଦି ଆମେ ତାଙ୍କୁ ପାର୍ଟ ଅଫ୍ ଇଣ୍ଡିଆ ଭାବିବା ତାହେଲେ ସେମାନେ କେମିତି ଗୋଟେ ସେପାରେଟ୍ ହେଇକି ରହିବେ? ତାଙ୍କ ପାଇଁ ସେପାରେଟ୍ କନଷ୍ଟିଟ୍ୟୁସନ୍ ହେବ?
ତାଙ୍କ ପାଇଁ ଅଲଗା, ସେମାନେ ସେଠି କେହି ବାହା ହେଇପାରିବେନି, ସେମାନେ ଅନ୍ୟ କାହାକୁ ବାହା ହେଇପାରିବେନି। ଯଦି ବାହା ହେଲେ ତାଙ୍କର ପ୍ରପର୍ଟି ଚାଲିଯିବ, ସେଠି କେହି କିଣିପାରିବେନି। କ'ଣ ଓଡ଼ିଶାର ବାହାର ଲୋକ ଓଡ଼ିଶାରେ ଆସିକି ପ୍ରପର୍ଟି କିଣୁନାହାନ୍ତି? ଓଡ଼ିଶା ଲୋକ ଯାଇକି ବମ୍ବେରେ ପ୍ରପର୍ଟି କିଣୁନାହାନ୍ତି? ଓଡ଼ିଶା ଲୋକ ଯାଇକି ବାଙ୍ଗାଲୋରରେ ପ୍ରପର୍ଟି କିଣୁନାହାନ୍ତି? ଯଦି ଏଟା ହେଇପାରୁଛି, ତାହେଲେ କାହିଁକି ସେଟା ହେଇପାରିବନି? ତେଣୁ ଏସବୁ ଆପଣ କନସିକ୍ୱେନ୍ସେସ୍ କି ମୁଁ କାହିଁକି କହିଲି he is a decisive prime minister, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଏଟାକୁ ବିଭିନ୍ନ କାରଣରୁ ପଲିଟିକାଲ ପାର୍ଟିଜ୍ ଆଉ ନେତାମାନେ ଏଟାକୁ ଛୁଉଁନଥିଲେ, ତାଙ୍କର ପର୍ସନାଲ ଫାଇଦା ପାଇଁ ବି ଆଜ୍ ୱେଲ୍ ଆଜ୍ ଡରିକି। କିନ୍ତୁ ଇଏ ଡିସିସିଭ୍ ପ୍ରାଇମ୍ ମିନିଷ୍ଟର ଏଇଥିପାଇଁ ମୁଁ କହିଲି, at least he took a decision, strong decision. Consequences ଯାହା ହେବ ଦେଖାଯିବ।
ଠିକ ଅଛି।
କନସିକ୍ୱେନ୍ସେସ୍ ପାଇଁ ରେଡି ହେବା ଉଚିତ ସବୁବେଳେ।
ଠିକ ଅଛି, କମାଣ୍ଡର ନାୟକଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
କନସିକ୍ୱେନ୍ସକୁ ମ୍ୟାନେଜ କରିବାକୁ ପଡ଼ିବ।
ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ରହିବ ଯେ ଯୋଉ କଥା ଗୋଟେ ପୁରା ଦେଶ ଏକଜୁଟ ହେଇକରି ରହିବ, ଏଇ ନାରା ତ ଦିଆଯାଉଛି ଏବଂ ବର୍ତ୍ତମାନ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ତାପରେ ବିଶେଷ ଭାବରେ କାଶ୍ମୀର ସ୍ଥିତି କେମିତି କ'ଣ ଥାଏ ଏବଂ ଆଗକୁ କ'ଣ ଆଶଙ୍କା କରାଯାଇପାରେ, ଆମେ ଆଶଙ୍କାଟା ମୁଁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆଶଙ୍କା ଡେଫିନେଟଲି ସେପାରେଟିଭ ଫୋର୍ସ ମାନେ କିଛି ନା କିଛି କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ଆଉ ସେଥିଲାଗି ଏ ଡିସିସନ ଗୋଟେ ଓଭରନାଇଟ୍ ଡିସିସନ ହେଇନି, ଏଇଟା ଗୋଟେ ୱେଲ୍ ଥଟ୍ ଷ୍ଟ୍ରକ୍ଚର୍ଡ ପ୍ଲାନ୍ ହେଇଛି। ସେଥିଲାଗି ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ଫୋର୍ସେସ୍ ମୋବିଲାଇଜେସନ ହେଲା, ତାହେଲେ ସମସ୍ତେ କହିବାକୁ ଲାଗିଲେ କି why so much of forces are going and army is already there, but lot of mobilization of the paramilitary forces. So ଏଇ ଯୋଉ ସ୍ପେକୁଲେସନ କ୍ରିଏଟ୍ ହେଲା, ସେ ସ୍ପେକୁଲେସନ କୁ ଇଭେନ୍ କରିଡର ନ୍ୟୁଜ୍ ବି ଆସି ଯାଇଥିଲା ଲୋକମାନଙ୍କ ପାଖକୁ ବି। ଆଜି ଲୋକସଭା ରାଜ୍ୟସଭାରେ ଅଫିସିଆଲି ଆନାଉନ୍ସମେଣ୍ଟ ପୂର୍ବରୁ ବି people had a hint that something of that sort is going to happen.
କାହିଁକିନା ଲୋକସଭା ନିର୍ବାଚନ ପୂର୍ବରୁ ଅମିତ ଶାହ କହିଥିଲେ।
ଏକଦମ। ତ it is a very very orchestrated, well structured plan with so much of conviction that we will 100% able to handle it. ଆଉ Modi Amit Shah duo is a very good combination where ସେମାନେ ତାଙ୍କର ପ୍ରୋଆକ୍ଟିଭ ମେଜର, ତାପରେ ରିଆକ୍ଟିଭ ରିଆକ୍ସନ, ସବୁ ଜିନିଷକୁ ପ୍ରପରଲି ପ୍ଲାନ୍ କରିଥାନ୍ତି ଆଉ ସମସ୍ତଙ୍କ ସେଣ୍ଟିମେଣ୍ଟସକୁ ନେଇକି ସେମାନେ ଦେଖୁଥାନ୍ତି। ଆଜି ଆପଣ ଦେଖନ୍ତୁ, ଲାଷ୍ଟ ଦେଢ଼ ବର୍ଷ ହବ ମୁଁ ଦେଖୁନି କି କୋଉ ସେପାରେଟିଷ୍ଟ, ଇଲେକ୍ସନ ପୂର୍ବର 6 ମାସ ପୂର୍ବରୁ ଯେତେ ସେପାରେଟିଷ୍ଟ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ହାଉସ୍ ଆରେଷ୍ଟ କରିକି ନ୍ୟୁଟ୍ରାଲାଇଜ କରାଗଲା। ଆର୍ମି ଚିଫ୍ ଗୋଟେ ଡକୁମେଣ୍ଟ ପ୍ରେଜେଣ୍ଟ କଲେ କିଛି ଦିନ ପୂର୍ବରୁ କି ଯେତେ ଜଣ ଟେରରିଷ୍ଟ ଏବେ ହଉଛନ୍ତି, ଲାଷ୍ଟ 2 ବର୍ଷ ଭିତରେ, like if there are 500 stone pelleter, ତା ଭିତରୁ around 250 to 280 are getting converted into terrorist. So ସେଇ ସବୁ ଜିନିଷର ସେଣ୍ଟିମେଣ୍ଟସ୍ ଆଉ ତାର ପ୍ରପର ଆଲାଇନମେଣ୍ଟକୁ ଦେଖିକି ସେମାନେ ଗୋଟେ ପ୍ଲାନ୍ କରିକି ଏଟାକୁ ଏକ୍ଜିକ୍ୟୁଟ୍ କଲେ। ଆଉ ଏବେ ସେମାନେ ଭଲ ଭାବରେ ଜାଣିଛନ୍ତି କି କିଛି ନା କିଛି ରିଟାଲିଏସନ ହବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, 2 ବର୍ଷ ପୂର୍ବରୁ ମୁଁ ନିଜେ କାଶ୍ମୀର ଯାଇଥିଲି। Beautiful place. I thought of visiting Gulmarg ଆଉ ସୋନମାର୍ଗ। ଯେତେ ବହୁତ ଲୋକାଲଙ୍କ ସହିତ ମୁଁ ଇଣ୍ଟରାକ୍ଟ କଲି, I was staying army, ମୁଁ ଗୋଟେ ଆର୍ମି ଏରିଆରେ ରହୁଥିଲି, କିନ୍ତୁ ଯୋଉ ଡ୍ରାଇଭର ମୋତେ ନେଇକି ଗଲା, is a civilian. ଯେତେବେଳେ ମୁଁ କାଶ୍ମୀରରେ ପହଞ୍ଚିଲି, ଯୋଉ ଟାଇପ୍ର ମୋର ବ୍ୟାଗେଜ ଚେକିଂ ଆଉ ଥ୍ରୀ ଲେୟର ସବୁ ପ୍ରକାର ଜିନିଷ ହେଲା, ଲିଟରାଲି ମୁଁ ଭାବିଲି I am in a foreign country. Like ଆମେ ଫରେନ୍ କଣ୍ଟ୍ରି ଗଲେ ଯେମିତି ଥ୍ରୀ ଲେୟର ଚେକିଂ ହୁଏ, ଏକ୍ଜାକ୍ଟଲି ସେମ୍ ୱେରେ ଥ୍ରୀ ଲେୟର ଚେକିଂ ହେଲା। ଇଭେନ୍ ଯେତେବେଳେ ମୁଁ ଆସିଲି ବି ସେଇଭଳିଆ ୱିଥ୍ ହୋଲ୍ ଫ୍ୟାମିଲି। ତ ମାଇ କିଡ୍ ଆସ୍କ ମି କି that what is the scenario and why it is like this, because he was born in India. So ତ ମୁଁ ତାକୁ ସେଇଠି ଗୋଟେ ଜିନିଷ କହିଲି, ମୁଁ କହିଲି, see, the dynamics of our country is that we protect this state like anything, but we have no rights. So ସେଇ ଟାଇମ୍ରେ ମୁଁ ତାକୁ ଏକ୍ସପ୍ଲେନ୍ କଲି କି you cannot become buy land, you cannot do any kind of business in this particular place, and even if I'm working in the armed forces, I have ମୁଁ କିଛି ଏଠି ଡାଇରେକ୍ଟ ଇଣ୍ଡେକ୍ସରେ କରିପାରିବି ନାହିଁ, କାରଣ ଏ ଷ୍ଟ୍ରକ୍ଚର୍ଡରେ ପ୍ଲାନ୍ ହେଇଛି। ଆଉ ସେଇଥିଲାଗି ଆଜି ଏ ଟାଇପ୍ର ଜିନିଷ ପରେ ସେଠିକାର ଲୋକାଲ ଲୋକ ଯୋଉମାନେ ଆକ୍ଚୁଆଲି ଟ୍ରବଲରେ ଅଛନ୍ତି, they will be the most happiest person.
ଠିକ ଅଛି, ଶ୍ରୀଯୁକ୍ତ ମିଶ୍ର, ଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଠି ଗୋଟେ ଜିନିଷ ଆସୁଛି, ଦ୍ୱୈତ ନାଗରିକତ୍ୱ, ଯୋଉଟା କଥା ପୂର୍ବରୁ ଆମେ ଦେଖିଥିଲେ, ସେଇଟା ନୁହେଁ, କେବଳ ଭାରତର ନାଗରିକ ହେବା ପାଇଁ ପଡ଼ିବ ଜମ୍ମୁ କାଶ୍ମୀର ବାସିନ୍ଦାଙ୍କୁ। ଏହାର ଗୋଟେ କେମିତିଆ ପ୍ରଭାବ ଆପଣ ଦେଖୁଛନ୍ତି, ଆଗକୁ କେମିତି କ'ଣ ଫରକ ପଡ଼ିପାରେ?
କୋଉ ବିଷୟରେ?
ଲୋକଙ୍କର ଭିତରେ, ମାନେ କାଶ୍ମୀରର ଯୋଉ ଲୋକ ଅଛନ୍ତି ତାଙ୍କ ଭିତରେ ଆପଣ ପ୍ରତିକ୍ରିୟା ଦେଖନ୍ତୁ। ଆମେ ଯଦି ଅନ୍ୟ ଅଞ୍ଚଳ କଥା ଦେଖିବା, ଲୋକ ସେଲିବ୍ରେଟ କରୁଛନ୍ତି। କଟକରୁ ବି ଆମେ ଚିତ୍ର ଦେଖୁଥିଲୁ।
ଶୁଣନ୍ତୁ, ଅଲ୍ ଓଭର the country ଗୋଟେ ପଜିଟିଭ ରିଆକ୍ସନ୍ ହେବ। ମୁସଲିମ ରିଆକ୍ସନ୍ କ'ଣ ହେବ? ସବଡ୍ୟୁଡ୍ ହେବ, ଓପନ୍ ହେବନି। ଆପଣ ମାର୍କ କରିଥିବେ, ମମତା ବାନାର୍ଜୀ ୟାକୁ ଅପୋଜ କରିଛନ୍ତି। ଏଇ ଯେଉଁ ଉଚ୍ଛେଦଟାକୁ ମମତା ବାନାର୍ଜୀ ଅପୋଜ କରିଛନ୍ତି। କାହିଁକି ନା ସିଏ ତାଙ୍କର ମୁସଲିମ ଭୋଟରକୁ ନଜରରେ ରଖିଛନ୍ତି। ଜାମ୍ମୁ କାଶ୍ମୀରରେ କ'ଣ ୟାର ରିଆକ୍ସନ୍ ହେବ? ଇମିଡ଼ିଏଟ୍ ରିଆକ୍ସନ୍ ତ ନେଗେଟିଭ୍ ହେବ ହିଁ ହେବ, କିନ୍ତୁ ସେଇ ରିଆକ୍ସନ୍ଟାକୁ ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରିବାକୁ ଚେଷ୍ଟା କରିବ। ଓ ମୋତେ ଲାଗୁନି ଏଇଟା ଗୋଟେ ଏମିତି ମାନେ ରିଭୋଲ୍ଟ ଟାଇପ୍ର ସେମିତି ହେଇଯିବ। ମ୍ୟାନେଜେବଲ୍ ଯେଉଁ ରିଆକ୍ସନ୍ଟା ହେବ, ସେଇଟା ମ୍ୟାନେଜେବଲ୍ ରିଆକ୍ସନ୍ ହେବ ଓ ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜ କରିପାରିବ। ଏଇ ଯେଉଁ କଥାଟା କହିଲେ ଆମର କମାଣ୍ଡର ସାହେବ, ଏକଦମ ଠିକ୍ କଥା। ଏଇଟା ଗୋଟେ ଷ୍ଟ୍ରକ୍ଚର ପ୍ଲାନ୍ ଥିଲା। ଇଏ ପ୍ଲାନ୍ଟା ଆରମ୍ଭ ହେଲା ଯେତେବେଳେ ଗୋଟେ ପଲିଟିକାଲ ଲୋକକୁ ସେମାନେ ଗଭର୍ଣ୍ଣର କରିକିରି ସେଠିକି ପଠେଇଲେ। ଏ ପର୍ଯ୍ୟନ୍ତ କୌଣସି ପଲିଟିକାଲ ଲୋକ ଜାମ୍ମୁ କାଶ୍ମୀରରେ କରଣ ସିଂଙ୍କ ପରେ ହେଇନଥିଲେ। ଖାଲି ବ୍ୟୁରୋକ୍ରାଟ ବା କୌଣସି ଜେନେରାଲ ଯାଉଥିଲେ। ସେମାନେ ଯାଉଥିଲା ମାନେ କୌଣସି ବ୍ୟୁରୋକ୍ରାଟ ବା ଇତ୍ୟାଦି ଲୋକ, ସେମାନେ ସବୁ ସ୍ଥିତାବସ୍ଥା ବାଲା, ଯାହା ଅଛି ସେଇଆ କଣ୍ଟିନ୍ୟୁ କରିବ। ଗୋଟେ bold decision only a politician can take. ଓ ଇଏ ଯେଉଁ ନୂଆ ଗଭର୍ଣ୍ଣର, ସେ ଚୁଜ୍ କରିକିରି ଇଏ ଭିତରେ ଏଗ୍ରି କଲେ। ଆଉ ବର୍ତ୍ତମାନର କଥା ହେଉଛି, ଇଏ ବି ବଡ଼ ସାହସୀ ଲୋକ ଅମିତ ଶାହ। ତାଙ୍କ ସାଙ୍ଗକୁ ଜୁଟିଛନ୍ତି ଅଜିତ ଡୋଭାଲ, ସେ ଆହୁରି ସାହସୀ ଲୋକ, ସେ ତ ନିଆଁକୁ ଡେଇଁ ପଡ଼ିବା ଲୋକ। ଇଏ ସମସ୍ତେ ରିଆକ୍ସନ୍ ହେବ ଜାଣିଛନ୍ତି, ରିଆକ୍ସନ୍ ପାଇଁ ପ୍ରିପେୟାର୍ଡ ଅଛନ୍ତି, ରିଆକ୍ସନ୍ ମ୍ୟାନେଜ୍ କରିବା ପାଇଁ ପ୍ରିପେୟାର୍ଡ ଅଛନ୍ତି। ଆଉ ସେ ଜାଣିଛନ୍ତି ଯେ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ, 6 ମାସ ବର୍ଷେ ହେଇପାରେ। ଆଉ ଇଏ politicians are of no consequence, ତାଙ୍କର କିଛି ସପୋର୍ଟ ନାହିଁ। ତାଙ୍କ ପଇସା ବନ୍ଦ ହେଇଯିବ ବୋଲି, ତାଙ୍କ ଦୋକାନ ବନ୍ଦ ହେଇଯିବ ବୋଲି ସେମାନେ ବ୍ୟସ୍ତ, ତାଙ୍କର ଆଉ କିଛି କଥା ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ସମୟ ଲାଗିବ, କିନ୍ତୁ ଗୋଟେ ଗ୍ରହଣୀୟତା ଦେଖିବାକୁ ମିଳିବ ଏବଂ କିଛି ଅସୁବିଧା ହେବ ନାହିଁ, ସେଇ ଆଶା ତ ଆମ ଭିତରେ ବି ଅଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆଉ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେଉଁମାନେ ତଥ୍ୟ ସଂଗ୍ରହ କରନ୍ତି, RTI, ଆପଣ ବି ଭଲ ଭାବରେ ଜାଣିଥିବେ, ସେଇ ଜିନିଷଟା 370 ଧାରା ପାଇଁ ଲାଗୁ ହେଉନଥିଲା ଜମ୍ମୁ କାଶ୍ମୀରରେ, ଏଥର ଲୋକ ତଥ୍ୟ ପାଇପାରିବେ?
ଡେଫିନେଟଲି, ଏଇଟା ଗୋଟେ ୱାନ୍ ଅଫ୍ the benefits. ସେଠିକା ଲୋକ ଜାଗୃତି, ସେମାନେ ବର୍ତ୍ତମାନ ଇନଫର୍ମେସନ୍ ପାଇପାରିବେ, ତାଙ୍କ ପାଇଁ ଯେଉଁ ଟଙ୍କା ଆସୁଛି ସେଟା କି ଭାବରେ ଖର୍ଚ୍ଚ ହେଉଛି, ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ। ଆପଣ ଯେତେବେଳେ ଗୋଟେ କ୍ଲୋଜ୍ଡ ଆଡମିନିଷ୍ଟ୍ରେସନ୍ ରହିବ, ଯେମିତିକି ଆଜିକାଲି ଜାମ୍ମୁ କାଶ୍ମୀରରେ ଅଛି, ସେମିତି ହେଲେ ଆପଣ କିଛି ଲୋକ ବହୁତ ସେଠି ପଇସା ଏପଟ ସେପଟ ହୁଏ, କରପସନ୍ ସେଠି ହାଏ।
ମାନେ ପାରଦର୍ଶିତା ଯୋଉଟା ଗୋଟେ ବଡ ପାରାମିଟର, ସେଇଟା ଏଥର ଅନ୍ତତଃ।
ଡେଫିନେଟଲି ଲୋକ ବହୁତ ବେନିଫିଟେଡ୍ ହେବେ। କିନ୍ତୁ ମୋର ଜାଗୃତି ଆଉ ଗୋଟେ ଡିଫରେଣ୍ଟ ଭ୍ୟୁଜ୍, ଆପଣ ହୁଏତ ଆଗ୍ରି ନ କରିପାରନ୍ତି, ମୋ କୋ ପ୍ୟାନେଲିଷ୍ଟ ଆଗ୍ରି ନ କରିପାରନ୍ତି, but I always believe personally, ଜନସାଧାରଣଙ୍କଠୁ ଦେଶ ବା ରାଜ୍ୟ ହେଉଛି ବଡ଼। ସେଠି ଓଡ଼ିଶାବାସୀ କ'ଣ ହେବେ ସେଟା ବଡ଼ କଥା ନୁହେଁ, କ'ଣ ହେବେ, ଓଡ଼ିଶାର କ'ଣ ବେନିଫିଟ୍ ହେବ ସେଟା ଦେଖିବା କଥା, ଦେଶର କ'ଣ ବେନିଫିଟ୍ ହେବ ଦେଖିବା କଥା। ଯଦି ସେଠି ଅପୋଜ କରିବେ ଲୋକମାନେ, ସାଧାରଣ ଲୋକମାନେ, ତାକୁ ହ୍ୟାଣ୍ଡେଲ କରାଯିବ। କିନ୍ତୁ that doesn't mean ଯେ ଆମେ ତାକୁ ଗୋଟେ ଅଲଗା ଗୋଟେ ଖଣ୍ଡ ବିଖଣ୍ଡିତ ହେଇକି ରହିବାକୁ ଦବା, ଯେମିତି କାଶ୍ମୀରଟା, as if Kashmir ହେଉଛି is not part of India. ଆମେ ସବୁବେଳେ ସବୁ ପାର୍ଟି କହି ଆସୁଥିଲେ ଯେ ଏଇଟା ହେଉଛି ପାର୍ଟ ଅଫ୍ ଇଣ୍ଡିଆ, ପାର୍ଲାମେଣ୍ଟରେ ବି କହିବେ ପାର୍ଟ ଅଫ୍ ଇଣ୍ଡିଆ। କେମିତି ପାର୍ଟ ଅଫ୍ ଇଣ୍ଡିଆ ହେଇକି ରହିଲା? ସେଠି ତ ସବୁ ଡିଫରେଣ୍ଟ। ଆପଣ ସେଠି ତାଙ୍କର କନଷ୍ଟିଟ୍ୟୁସନ୍ ଡିଫରେଣ୍ଟ, ତାଙ୍କର ସବୁ ଫ୍ଲାଗ ଡିଫରେଣ୍ଟ, ସବୁ ଡିଫରେଣ୍ଟ, ଆପଣ କେମିତି ହେଇପାରିବ? ତେଣୁ ଯେହେତୁ ଏଇଟା ବର୍ତ୍ତମାନ ଉଠାଗଲା, ତାଙ୍କୁ ଆମେ ବର୍ତ୍ତମାନ ସେମାନେ they are now part of India. ଯଦି ତାଙ୍କ ଭିତରୁ କିଛି ଲୋକ ଅପୋଜ କରିବେ, ତାଙ୍କୁ ହ୍ୟାଣ୍ଡେଲ କରାଯିବା ଉଚିତ ଯେଭଳିଆ ଉପାୟରେ ହଉ। ବହୁତ ଜାଗାରେ ଆକ୍ରସ୍ ଦି ୱାର୍ଲଡ ହ୍ୟାଣ୍ଡେଲ କରାହେଇଛି ସେ ସମସ୍ତଙ୍କୁ।
ନାଇଁ, ସେଇଥିପାଇଁ ତ ଏଭଳିଆ ନିଷ୍ପତ୍ତି ନିଆଗଲା। ଆଜ୍ଞା ଶ୍ରୀଯୁକ୍ତ ବେଉରିଆ, ଏଇଠି ମୁଁ ଟିକେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆମେ 370 ଉପରେ ଆଲୋଚନା କଲେ, କିନ୍ତୁ 35 ଏକୁ ଯିବା ପାଇଁ ଚାହିଁବି, ଯାହା କୁହାଯାଉଛି ଅସଲ କଣ୍ଟା ସେଇ ଧାରା ବୋଲି କୁହାଯାଉଥିଲା। ବିଶେଷ ଭାବରେ ଆପଣ ଜାଣିଥିବେ ଯୋଉ ଦିଲ୍ଲୀ ରାଜିନାମା ଯୋଉ ସ୍ୱାକ୍ଷରିତ ହେଇଥିଲା, ଭାରତର ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ଏବଂ ଶେଖ ଅବଦୁଲ୍ଲା ଥିଲେ, ଗୋଟେ ପ୍ରଲୋଭନର କଥା ଆସୁଥିଲା ଏବଂ ତାଙ୍କୁ ମିଶାଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ଏଇଟା ଗୋଟେ ଡେସ୍ପରେଟ୍ ହେଇକରି ସେ ସମୟରେ କିଛି କ'ଣ କରାଯାଇଥିଲା କି, ଏବଂ ବର୍ତ୍ତମାନ ଏଇ ଯୋଉ ଉଚ୍ଛେଦ ଫଳରେ କେମିତି କ'ଣ ଲୋକଙ୍କୁ ସହାୟକ ହେବ ବୋଲି କହିବେ? କ'ଣଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯୋଉ 35 ଇଏ ଧାରା କଥା କହିଲେ, that is part of 370, if I am correct. ତେଣୁ ବର୍ତ୍ତମାନ ଯେହେତୁ 370 ଚାଲିଗଲା, ତେଣୁ ତାର କିଛି ରେଲିଭେନ୍ସ ଆଉ ରହିବନି, ଅଟୋମେଟିକ୍ ଚାଲିଗଲା।
ଅଟୋମେଟିକ୍ ଚାଲିଗଲା, 35 ଅଟୋମେଟିକାଲି ଗଲା।
ତ ତେଣୁ କିନ୍ତୁ ଆପଣ ଦେଖିବେ ବୋଥ୍ 370 ଆଜିକାଲି ଯେଉଁ 35 ଇଏ ହେଇଥିଲା, ସେ ଦୁଇଟା ଯାକ ଗୋଟେ ବିଗ୍ ଫ୍ରଡ୍ ଅନ୍ ଇଣ୍ଡିଆ ହେଇଥିଲା।
ଆଚ୍ଛା।
ଆପଣ ମୁଁ ଯାହା ପୂର୍ବରୁ କହୁଥିଲି, ସେତେବେଳେ ହରି ସିଂ ଯେଉଁ କୁହାହେଉଛି, ହରି ସିଂ ଥିଲେ 370। ଆରେ ହରି ସିଂ ତ ପୋଜିସନରେ ନଥିଲେ କିଛି କହିବାର, ସେ କ'ଣ 370 କଥା କହିବେ?
ହରି ସିଂ 1947ରେ ସାଇନ୍ କଲେ। କନଷ୍ଟିଟ୍ୟୁସନ୍ ତ ତିଆରି ହେଲା 48, 49ରେ, 50ରେ ବଳବତ୍ତର ହେଲା। ଆଉ ହରି ସିଂହଟା କୋଉଠୁ ଆସିଲା?
ତେଣୁ ସେ ଯୋଉ ବର୍ତ୍ତମାନ କୁହାହଉଛି ଯେ ଏଇ ସବୁ ଯୋଉ ହେଇଛି ଆର୍ଟିକଲ 370 70, ଏସବୁ ଆମରି ଲିଡର ମାନଙ୍କର କ୍ରିଏସନ। ତେଣୁ ସେଟା ଗୋଟେ ଫ୍ରଡ ୱେରେ ହେଇଥିଲା। ଯେତେବେଳେ 35 ହେଲା ଇନ୍ଦିରା ଗାନ୍ଧୀଙ୍କ ଟାଇମରେ, ସେତେବେଳକୁ ବି ସେମିତି କରିକି ତାକୁ ଆମେଣ୍ଡେଡ କରାଯାଇଥିଲା। 370କୁ ଆମେଣ୍ଡ କରିକି, if I am correct, 370କୁ ଆମେଣ୍ଡ କରିକି ତା ଦେହରେ 35 ପୁରେଇଥିଲେ ବୋଧେ। ତ ତେଣୁ ଏଗୁଡ଼ା ସବୁ ବିଲକୁଲ ଆଗରୁ, ବହୁତ ଆଗରୁ ହେଇଯିବାର ଥିଲା। ଯାହା ହଉ, ବର୍ତ୍ତମାନ ଠିକ୍ ଟାଇମରେ ହେଇଛି। ଆଉ ମୋତେ ଲାଗୁନି, ହଁ, ଯାହା ହବ ହବ ଦେଖାଯିବ, ତାକୁ କନସିକ୍ୱେନ୍ସେସକୁ ଡରିକି, କନସିକ୍ୱେନ୍ସେସକୁ ଏଇଆ ହବ ସେଇଆ ହବ ଭାବିକି ଆମେ ଷ୍ଟେପ୍ ନେବାନି, ତା ଦ୍ୱାରା ଦେଶ ପାଇଁ ସେଇଟା ଠିକ୍ ହବନି। ଆଉ ବର୍ତ୍ତମାନ ଗୋଟେ ଡିସପ୍ଲେ କଲେ ଆଉ ଥରେ ମୋଦି ଆଣ୍ଡ ଅମିତ ଶାହ ଯେ it's now change India. ଏ ଭାରତବର୍ଷ ଆଉ ମାନେ ଅନ୍ୟ କାହାକୁ ଡରିକି ରହିବାର ଦେଶ ନୁହେଁ।
ବ୍ରେଭ୍ ଇଣ୍ଡିଆ, ବୋଲ୍ଡ ଇଣ୍ଡିଆ, ଆମେ ଯାହା ଇଚ୍ଛା ସେଇଆ କହିପାରିବା, କାରଣ ଆମେ ଅନେକ ଗୁଡ଼ା ଉଦାହରଣ ଦେଖୁଛୁ।
ନାଇଁ।
ଠିକ ଅଛି, ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି। ଏଇଠି ଆମେ ଟିକେ ମାନସିକତା କଥା ଯଦି ଆଲୋଚନା କରିବା, ସାଧାରଣ ନାଗରିକଟିଏ କଥା, କିଛି ସମୟ ପୂର୍ବରୁ ଯେଭଳି ଭାବରେ କମାଣ୍ଡର ବି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ସିଏ ଯେତେବେଳେ ଯାଇଥିଲେ ଘନ ଘନ ଚେକ୍ ହେଲା, ତାଙ୍କୁ ଜଣା ଅଛି ଯେ ଭାରତର ପାର୍ଟ ହେଉଛି କାଶ୍ମୀର, କିନ୍ତୁ ସେଇଠି ମନରେ ଦି ଚାରିଟା ପ୍ରଶ୍ନ ଆସିବା ସ୍ୱାଭାବିକ। ଏବେ ଯଦି ଆପଣ ବର୍ତ୍ତମାନ କୌଣସି ଜାଗାର ନାଗରିକ ଯାଇକରି ସେଇଠି ଜାଗା କିଣିପାରିବେ ବା ଅନ୍ୟାନ୍ୟ କିଛିଟା ନିର୍ଦ୍ଦେଶ ରହୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିବ ଏବଂ ତାକୁ ଆମେ ଆଉ ବିଶେଷ ଭାବରେ ଆମଠୁ କିଛିଟା ମାତ୍ରାରେ ଦୂରେଇଛି କାଶ୍ମୀର, ଏଇ ଜିନିଷ, ଏଇ ଯୋଉ ଚିନ୍ତାଧାରା ଥିଲା ତା ଦେହରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ହେଇଯିବ।
ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମୁଁ ବାଂଲାଦେଶରେ ବହୁତ ଦିନ ଥିଲି, 5 ବର୍ଷ ପାଖାପାଖି ଥିଲି। ଚିଟାଗଙ୍ଗ ହିଲ୍ ଟ୍ରାକ୍ସ ବାଂଲାଦେଶର ପାକିସ୍ତାନର ପାର୍ଟ ହେଇଗଲା। ସେଟା 2% ଥିଲେ ମୁସଲମାନ, ବାକି ସବୁ ଥିଲେ ଅଣ ମୁସଲମାନ। କିନ୍ତୁ ସେଭଳିଆ ଜାଗାଟେ ପାକିସ୍ତାନକୁ ଦେଇ ଦିଆଗଲା। ଯେତେବେଳେ ସେଠି ବାଂଲାଦେଶ ସରକାର ମୁସଲମାନ ଲୋକଙ୍କୁ ନେଇକରି ଭର୍ତ୍ତି କଲେ ବା ତାଙ୍କୁ ଜାଗା କିଣିବା ପାଇଁ, ଇଏ ପାଇଁ, ଏଇଟା ଟ୍ରାଇବାଲ ଏଜେନ୍ସି ଥିଲା ବୋଲି ପରମିସନ୍ ନଥିଲା, ଦେଲେ, ବହୁତ ବହୁତ ଆପତ୍ତି ହେଲା, ଲୋକମାନେ ବହୁତ ଗୋଳମାଳ କଲେ, ଆନ୍ଦୋଳନ ବହୁତ ଦିନ ଚାଲିଲା। But ultimately that petered out. Ultimately ସେ ଜାଗାଟା ଅକୁପାଏଡ଼ ହେଲା, ଲୋକେ ରହିଲେ, ଗଲେ। ସେମିତି ପ୍ରଥମ ରିଆକ୍ସନ୍ ଏଠି ହେବ କାଶ୍ମୀର ପଣ୍ଡିତମାନେ ଫେରିଯିବା, ଏଟା ଫାର୍ଷ୍ଟ। ଅନ୍ୟ ଲୋକ ଯାଇ ରହିବା ତ ଭିନ୍ନ। ଇନଫ୍ୟାକ୍ଟ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, କାଶ୍ମୀର ହେଲା, ଗୋଟେ ଚିନ୍ତାଧାରା ଥିଲା ଯେ ଆମର ରିଟାୟାର୍ଡ ଆର୍ମି ପର୍ସନେଲକୁ ନେଇକରି କାଶ୍ମୀରରେ ଥଇଥାନ କର, ହେଲେ ତାର ଡେମୋଗ୍ରାଫିକ୍ ଷ୍ଟ୍ରକ୍ଚର ବଦଳିବ ଓ ଲୋକ ବଦଳିବେ। ଏଇ ଯେଉଁ 370ଟି ତା ଏଇ ଯେଉଁ ଚିନ୍ତାଧାରାର ରିଆକ୍ସନରେ 2 ବର୍ଷ ପରେ ଭର୍ତ୍ତି ହେଲା ଓ ଏଇଟା ଶେଖ ଅବଦୁଲ୍ଲାକୁ ପ୍ଲାକେଟ୍ କରିବା ପାଇଁକି ହେଇଥିଲା। ସେତେବେଳେ ଗୋଟେ କଂଗ୍ରେସ ସରକାର ଭାବୁଥିଲେ ଯେ ଶେଖ ଅବଦୁଲ୍ଲା ବହୁତ ପପୁଲାର ଓ ସିଏ ତାଙ୍କୁ ବାପା ହାତରେ ରଖିଲା ମାନେ କାମ ଛିଡ଼ିଲା ଓ ଶେଖ ଅବଦୁଲ୍ଲା ଆମ ପ୍ରତି ବିଶ୍ୱସ୍ତ। ଯେତେବେଳେ ଇଏ ଦେଖିଲେ ଯେ ଶେଖ ଅବଦୁଲ୍ଲା ଆମ ପ୍ରତି ବିଶ୍ୱସ୍ତ ନୁହନ୍ତି, ଯେତେବେଳକୁ ମୋହଭଙ୍ଗ ହେଲା, ସେତେବେଳକୁ କାମ ସରିଯାଇଛି, ଏ ଅସୁବିଧା ସୃଷ୍ଟି ହେଇସାରିଛି ଆଉ ଏଥିରୁ ମୁକୁଳି ହେଉନାହିଁ।
ନେଡି ଗୁଡ଼ କହୁଣୀକୁ ବୋହି ଯାଇଥିଲା, ଯୋଉଟାକୁ କି ବର୍ତ୍ତମାନ ସୁଧାରିବା ପାଇଁ ଏତେ ବର୍ଷ ଲାଗୁଛି।
ଏବେ ଲୋକମାନଙ୍କର ଚିନ୍ତାଧାରା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହୁଛି। କାଶ୍ମୀର ତ କେତେ ଥର ମୁଁ ଯାଇଛି, ପଚାରନ୍ତି आप इंडिया से आए हैं? ମାନେ ଯେମିତି ମୁଁ ଗୋଟେ କହୁ, ଏଇ ଯେଉଁ କଥା ଆପଣ କହିଲେ,
ନା, ଏଇ ମାନସିକତା କଣ ପାଇଁ? ଆପଣ ଲୋକଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି।
ଏଇଟା ଆମେ ସୃଷ୍ଟି କରିଛେ, ଆମେ ତାଙ୍କୁ ଆଲାଉ କରିଛେ ସୃଷ୍ଟି କରିବା ପାଇଁ। କାହିଁକି ନା ଯେତେବେଳେ ବ୍ରିଟିଶ ସମୟ ଥିଲା, କାଶ୍ମୀରଟା ତ ଅଲଗା ଥିଲା, ତେଣୁ ସେମାନେ ଅନ୍ୟଟାକୁ ଭାବୁଥିଲେ ଏଇଟା ବାହାର ଲୋକ ବୋଲି, ଇଣ୍ଡିଆ ଲୋକ ବୋଲି ଭାବୁଥିଲେ।
ହାଇଦ୍ରାବାଦ ବି
ଆଉ ସେଟା ଆମେ
ବହୁତ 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 ଜାଗା ଥିଲା।
ଆଉ ସେଟା ଆମେ ଆଲାଉ କଲେ,
କିନ୍ତୁ ବହୁତ ଆଗରୁ ପଦକ୍ଷେପ ନିଆଗଲା।
No, ଆମର
ଏଇଟା ଆମେ ଆଲାଉ କଲେ କଣ୍ଟିନ୍ୟୁ କରିବା ପାଇଁ।
Sir,
ଆପଣଙ୍କୁ ଗୋଟେ ମୁଁ ଓଡ଼ିଶାର ଏକ୍ଜାମ୍ପଲ ଦେଉଛି। ଓଡ଼ିଶାରେ ଗଡ଼ଜାତ ସବୁ ଥିଲା। ଗଡ଼ଜାତ ଯେତେବେଳେ ମିଶିଗଲା, ଚାରିଟା ପାଞ୍ଚଟା ଲେଖା ଗଡ଼ଜାତ ମିଶିକିରି ଗୋଟେ ଡିଷ୍ଟ୍ରିକ୍ଟ ହେଲା। ତାଳଚେର, ଢେଙ୍କାନାଳ, ଅନୁଗୁଳ ଇତ୍ୟାଦି ମିଶିକିରି ଗୋଟେ ଡିଷ୍ଟ୍ରିକ୍ଟ ହେଲା। ଜଣେ ଭଦ୍ରଲୋକ SDO ହେଇକିରି ତାଳଚେର ଗଲେ। ସେ ତାଳଚେର ଲୋକକୁ ପଚାରିଲେ, ସେ ନଈ ସେପାରଟା କ'ଣ? ସେ କହିଲା, ଆଜ୍ଞା ସେଟା ଢେଙ୍କାନାଳ। ଇଏ ପାର୍ଟ ଅଫ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଇଏ କହୁଛି ଯେ ନଈ ସେପାରିଟା ଢେଙ୍କାନାଳ।
ଢେଙ୍କାନାଳ।
ଇଏ ମାନସିକତାଟା ଇଏ 30 ବର୍ଷ 40 ବର୍ଷ ଲାଗିଲା ସେ ଜେନେରେସନ୍ ଯାଇକିରି ନୂଆ ଜେନେରେସନ୍ ଆସିବା ପର୍ଯ୍ୟନ୍ତ।
କିନ୍ତୁ ନୂଆ ଜେନେରେସନଙ୍କ ଭିତରେ ବି ଚେଷ୍ଟା କରାଯାଇକରି ସଚେତନତା ସୃଷ୍ଟି କରାଯାଇଥିଲା। ଦର୍ଶକ ବନ୍ଧୁ, ଇଏ ତ ଦେଖିଲେ ଆପଣ ଓଡିଶାର ଗୋଟେ ଉଦାହରଣ ଦେଖିଲେ, କିନ୍ତୁ ବଡ ପ୍ରସଙ୍ଗ, ବଡ ମୁଦ୍ଦା ହେଉଛି ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ଯାହା ଚାଲିଛି ଏବଂ ଲଦାଖକୁ ନେଇକରି ବି ଆଗକୁ ଆଲୋଚନା କରିବା।
କରାହେଇଛି ବୋଲି ଇଏ କଣ୍ଟିନ୍ୟୁ କରୁଛି।
କିନ୍ତୁ ବର୍ତ୍ତମାନ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍।